ଆମର ଆଜି ସ୍ୱାଧୀନତା ଦିବସ ଉପରେ ଆମର ତ ମଞ୍ଚନାଥ ନଗରରୁ ସବୁବେଳେ କରାଯାଉଛି ଅଗଷ୍ଟ 15, ଜାନୁଆରୀ 26, ପଣା ସଂକ୍ରାନ୍ତି, ଆଉ ଏମିତିକି ବ୍ରିଜ୍ ରୋଡ଼ ଗୋଟା କରାଗଲା ଏବେ କନେକ୍ଟିଂ ପାଇଁ ଆମର ସତ୍ୟବିହାରରୁ ଏପଟ ଆମର ମଞ୍ଚନାଥ ନଗର ପାଇଁ କନେକ୍ଟ କରାଗଲା, ଯେଉଁଟାକି ସରକାରଙ୍କ ଜରିଆରେ ଟିକେ ଲେଟ୍ ହେଲା। ଆମେ ନିଜେ ଆମ ହାତରୁ ପଇସା ଖର୍ଚ୍ଚ କରିକି ଲୋକାଲ ଲୋକ ସମସ୍ତେ ଏଠି ଯିଏ ପାଖରେ ରହୁଛନ୍ତି ସମସ୍ତଙ୍କ ଦୟାରେ ଏଇ ବ୍ରିଜ୍ଟି ରୋଡ଼ଟି କରାଗଲା। ତାପରେ ପାଣି ଟାଙ୍କି ଗୋଟା ବି କରାଯାଇଛି କିଛି ଦିନ ପୂର୍ବରୁ, ପଣା ସଂକ୍ରାନ୍ତି ଦିନ ପାଣି ଟାଙ୍କି ବି ଗୋଟା ଉଦ୍ଘାଟନ କରାହେଇଛି, ଯେଉଁଟାକି ବାଟ ପଥଚାରୀମାନେ ପାଣି ପିଇପାରିବେ। ଆଉ ଏଠି ବସିବା ପାଇଁ ବୟସ୍କ ଲୋକ ଯିଏ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି କିମ୍ବା ଇଭିନିଂ ୱାକ୍ କରୁଛନ୍ତି, ସେମାନେ ଥକି ଯାଉଛନ୍ତି। ଆଜିକାଲି ତ ପିଣ୍ଡା ଆଉ କାହାର ନାହିଁ ଯେ ପିଣ୍ଡାରେ ବସିଯିବେ, ସେଥିପାଇଁ ଗୋଟେ ଯୋଡ଼ାଏ ସ୍ଲାବ୍ ପକା ହେଇକି ରଖାହେଇଛି, ଯେଉଁ ଲୋକ କି ଆସୁଛନ୍ତି ଏଠି ଟିକେ ବସି ଯାଉଛନ୍ତି। ତ ଏଇସବୁ ସୁବିଧା କରାହେଉଛି। ଆମର ମଞ୍ଚନାଥ ନଗରର ଖାଲି କାମଟା ନୁହଁ, ସମସ୍ତେ ଏବେ କିଷାନ ନଗର, ସପ୍ତସତୀ ନଗର, ସତ୍ୟବିହାର ସବୁ ଭାଇମାନଙ୍କର ଉପସ୍ଥିତି ଏଠି ରହିଛି ଆଉ ସମସ୍ତଙ୍କର ଅବଦାନ ବି ରହିଛି।
ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଯେଉଁ 79ତମ ସ୍ୱାଧୀନତା ଦିବସ ପାଳନ ହେବା ପାଇଁ ଯାଉଛି, ଯେ ଆମେ ଏଠି ସବୁ ଅଞ୍ଚଳବାସୀ ସମସ୍ତେ ଏକାଠି ହଉ ସ୍ୱାଧୀନତା ଦିବସ ତ ପାଳନ କରିବା, ଯେଉଁଟାକି ବଳିଦାନ ଦିବସ। ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ଉଦ୍ଦେଶ୍ୟରେ ଆମେ ସମ୍ମାନ ଜଣାଉଛୁ ଯେ ଆଉ ତାଠୁ ଯେଉଁ ଧରିତ୍ରୀ ମାତା ଆମ ଭାରତ ମାତାକୁ ଆମେ ସମ୍ମାନ ଜଣାଇକି ଆମେ ସବୁ ବର୍ଷ ଆମେ ପାଳନ କରୁଛୁ। ଏହା ସହିତ ଯିଏ ସବୁଠୁ ବଡ଼ ମହାତ୍ମା ଗାନ୍ଧୀ ଥିଲେ, ସେ ସ୍ୱଚ୍ଛତାର ବାର୍ତ୍ତା ପ୍ରେରଣା କରିଥିଲେ, ସାରା ସମାଜକୁ କହିଥିଲେ ସ୍ୱଚ୍ଛତା ହିଁ ପବିତ୍ରତା। ଏବଂ
79ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ଆମେ ଏଠି ଏଇ ଯେଉଁ ଆଞ୍ଚଳିକ ଏଇ ଯେଉଁ ଆମର ନ୍ୟାସନାଲ୍ ହାଇୱେରୁ ଯେଉଁ କେନାଲ ରୋଡ଼ଟା ପଡ଼ିଛି, ଏଠି ଆମର ପାଖାପାଖି 5ଟି କଲୋନୀ ଅଛି, 4 5ଟି, ସତ୍ୟବିହାର, ସପ୍ତସତୀ ନଗର, ମଞ୍ଚନାଥ ନଗର, କିଷାନ ନଗର ଆଉ ସପ୍ତସତୀ ବିହାର, ଏମିତି ସବୁ ଅଛି। ଆମେ ଆଜି ଏବେ ସ୍ୱାଧୀନତା ଦିବସରେ ଆଜି ଆମ କଲୋନୀରେ ବି ଫ୍ଲାଗ ହୋଷ୍ଟିଂ ହେଲା। ସେମାନେ ସତ୍ୟବିହାର, ସପ୍ତସତୀ ନଗରରେ ସେଠି କରିଛନ୍ତି, କିଷାନ ନଗରରେ ବି କରିଛନ୍ତି ଫ୍ଲାଗ ହୋଷ୍ଟିଂ ସ୍ୱାଧୀନତା ଦିବସ ପାଇଁ। କିନ୍ତୁ ଏଠି ଯେଉଁ ଗୋଟା କରାହେଉଛି ସ୍ୱାଧୀନତା ଦିବସ ଅବସରରେ ବା ଜାନୁଆରୀ 26ରେ ବି ଫ୍ଲାଗ ହୋଷ୍ଟିଂ।